ବୋଇତାଳୁ, ବାଇଗଣ, ପୋଟଳ ବି ରଖାହେଇଛି। ଗୋଟେ ଜାଗାରେ ଡାଲମା ରଖିବାକୁ ପଡ଼ିଲା, ଗୋଟେ ଧରିବନି। ସେ ଭାତ, ଏଟା ବି ଭାତ, ଫ୍ରୁଟ୍ର ଖଟାଟା।
Happy Saraswati Puja.
ନମ କରିଦେ। ନିନିର ABCD ମନେ ରହିବ ବୋଲି ସେ ABCD ବହି ରଖିକି ପୂଜା କରୁଛି ନା ନିନୁ? ନମ କରିଦେ ହାତ ଯୋଡ଼ିକି।
ପଢ଼ିବି।
ନା, ପଢ଼ିବନି।
ମୁଁ ପଢ଼ିବି।
ନା, କ ମତେ ବହୁତ ପାଠ ଦିଅ।
ଫୁଲ ପାଠ ଦିଅ।
କ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିନୁ ତାର ଗୋଟେ କଦଳୀ ରଖିକି ପୂଜା କରୁଛି। କ ମା ସରସ୍ୱତୀ, ମତେ ଭଲ ପାଠ ଦିଅ।
ମା ସରସ୍ୱତୀ, ମୋ ସରସ୍ୱତୀ, ଏତେ ପାଠ ଦିଅ।
ଏତେ ପାଠ ଦିଅ। ଜୟ ଜଗନ୍ନାଥ, ହାପି ସରସ୍ୱତୀ ପୂଜା। ମା ସରସ୍ୱତୀ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ସବୁ ଭଲ କାମ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଉ ସମସ୍ତଙ୍କର ଭଲ ଚିନ୍ତା କରିବା ପାଇଁ। ଆଜି ଦିନଟା ଆକ୍ଚୁଆଲି ତିନିଟା ସ୍ପେଶାଲ ଜିନିଷ। ଗୋଟେ ହେଉଛି ସରସ୍ୱତୀ ପୂଜା, ସେକେଣ୍ଡ ହେଉଛି ଆମର ଶହୀଦମାନେ ଆମ ଦେଶ ପାଇଁ କ'ଣ ସାକ୍ରିଫାଇସ୍ କରୁଛନ୍ତି ସେଇଟାକୁ ମନେ ପକାଇବାର ଦିନ, ଆଉ ହେଉଛି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ସେୟାର କରିବାର ଦିନ, ଯେଉଁଟାକ ଭାଲେଣ୍ଟାଇନ୍ସ ଡେ। ଆମେ ସମସ୍ତେ ଟିକେ ଡିଫରେଣ୍ଟ ୱେରେ ମଡ଼ର୍ଣ୍ଣ କରିକି ସେଲିବ୍ରେଟ୍ କରୁଛୁ, ବଟ୍ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦରକାର, ତା ପାଇଁ ଏଇଟା ଗୋଟେ ରିମାଇଣ୍ଡର। ଆଉ ତ ମୁଁ ଆଜି ମୋର ଦିନଟା ଷ୍ଟାର୍ଟ କରୁଛି। ନିନି ତାର ଠାକୁର ପୂଜା କରିସାରିଲାଣି, ସରସ୍ୱତୀ ପୂଜା କରିସାରିଲାଣି। ତାପରେ ସବୁ ଓଡ଼ିଆ ମିଶିକି ଆମେ ଏକାଠି ହେଇକି ଟିକେ ଛୁଆଙ୍କୁ ମାନେ ଆମର କଲଚରଟା ମନେ ପକାଇବା ନିହାତି ଦରକାର। ତ ଛୁଆଙ୍କୁ ନେଇକି ଆଜି ୱାର୍କିଂ ଡେ ଅଛି, ତଥାପି ସନ୍ଧ୍ୟାବେଳେ ଗୋଟେ ପୂଜା କରିବୁ। ତ ତା ପାଇଁ ମୋତେ ଖାଇବା ବନେଇବା ପାଇଁ ଅର୍ଡ଼ର ଦେଇଛନ୍ତି 30-40 ଜଣ ଲୋକଙ୍କ ପାଇଁ। ତ ମୁଁ ଭାତ, ଡାଲମା, ଟମାଟୋ ଖଟା ଏଗୁଡ଼ା ସବୁ ବନଉଛି। ମୁଁ ଦେଖେଇବି କେମିତି କ'ଣ ବନଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ବ୍ଲଗ୍ଟା ଭାବୁଛି ଭଲସେ ଏଣ୍ଡ କରିବି। ବହୁତ କମ୍ ବ୍ଲଗ୍ ବନଉଛି, ବଟ୍ ତଥାପି ମୁଁ ଏଇଟା ଆଜି ଭାବୁଛି ଏଣ୍ଡ କରିକି କାଲି ମୁଁ ପୋଷ୍ଟ କରିବି। ତ ଏଇଠି ମୁଁ ଆଗେ ଡାଲି ନେଇଯାଇଛି, ହରଡ଼ ଡାଲି 1.5 କିଲୋ ଆଉ ଅଧ କିଲୋ ହେଉଛି ବୁଟ ଡାଲି। ତ ତାକୁ ମୁଁ ଆଗେ ନେଇଯାଇଛି, ଆକୁ ଏବେ ପାଣିରେ ଭିଜେଇ ଦେବି ଅଧଘଣ୍ଟେ। ନିନି ତାର ଏବେ ଡାଲମା ପାଇଁ ପରିବା କାଟୁଛି ନା ନିନି? ମୁଁ କାଟିଲି, ସିଏ ଏବେ ସବୁ ପରିବା ଏଠି ଗାଜର, ଛୁଇଁ, ବୋଇତାଳୁ, ବାଇଗଣ, ପୋଟଳ ବି ରଖାହେଇଛି। ଏବେ ମୁଁ ଆଗ ଖଟାରୁ, ଟମାଟୋ ଖଟାରୁ ଷ୍ଟାର୍ଟ କରିବି। ଏବେ ଟମାଟୋ ପାଇଁ ଟମାଟୋ ଖଟା ଷ୍ଟାର୍ଟ ହେଲା। ତେଲ ପକେଇଲି, ତାପରେ ସେଇଠି ବହୁତ ସାରା ଫୁଟଣ ପଡ଼ିବ, କାହିଁକିନା ବହୁତ ସାରା ଖଟା କରାଯାଉଛି। ତ ଏବେ ସବୁ ଅଦା, ତ ଅଦାଟା ଟିକେ ଭାଜି ହେଇଗଲା, ତା କଞ୍ଚା ସ୍ମେଲ୍ ପଳେଇଲା। ଏବେ ସବୁ ଟମାଟୋ ପକାହବ। ଏବେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଟମାଟୋଟା ଟିକେ କଷିଗଲା ପରେ, ଟମାଟୋର ଯେତେବେଳେ ପାଣି ବାହାରିଲା, ସେତେବେଳେ ମୁଁ ଆପୁଲ ଆଉ ମାନେ କିଲେ ପାଖାପାଖି ଆପୁଲ, ଅଙ୍ଗୁରୁ ଅଧ କିଲୋରୁ ଟିକେ କମ୍ ଆଉ 250 ଗ୍ରାମ ପାଖାପାଖି ଖଜୁରୀ କୋଳି ପକେଇଛି। ଆଉ ଟିକେ ବି ପାଣି ୟୁଜ୍ କରିନି, ସେଇ ଟମାଟୋ ପାଣିରେ ଏଗୁଡ଼ା ସବୁ ସିଝିବ। ଖଟା ଅଲମୋଷ୍ଟ ହେଇଗଲା। ଏବେ ଏଥିରେ ମୁଁ ଫୁଟଣକୁ ଭାଜିକିନା ଗୁଣ୍ଡ କରିକି ରଖିଛି, ତାକୁ ପକେଇବି। ଗୁଣ୍ଡଟା ସବୁବେଳେ ଟିକେ ଟିକେ କରିକି ପକେଇଲେ ହିଁ ଭଲ, କାହିଁକିନା ଟେଷ୍ଟ କରି କରି ଦେଖିବେ ନା, ବେଶୀ ହେଇଯିବ, ପିତା ଲାଗିବ, କ'ଣ ହେବ, ସେଥିପାଇଁ। ଡାଲମା ହେଇଗଲା। ଦୁଇଟା ବଡ଼ ବଡ଼ ଜାଗାରେ ଡାଲମା ରଖିବାକୁ ପଡ଼ିଲା, ଗୋଟେ ଧରିବନି। ସେ ଭାତ, ଏଟା ବି ଭାତ, ଆହୁରି ଭାତ ବସିଛି। ଆଉ ଏଇଟା ହେଉଛି ଫ୍ରୁଟ୍ର ଖଟାଟା। ଟେଷ୍ଟ ତ ମୋତେ ତ ବହୁତ ଭଲ ଲାଗୁଛି, ଦେଖିବା ସେଠି କ'ଣ ସମସ୍ତଙ୍କୁ କେମିତି ଲାଗିବ। ଆଉ ବିନା ପିଆଜ ରସୁଣର ହେଇଛି। ଏବେ ଗୋଟେ ସାଙ୍ଗ ଆସୁଛି, ଏଗୁଡ଼ା ସବୁ ସେ ତାଙ୍କ ଗାଡ଼ିରେ ନେଇକି ପଳେଇବ। ତାପରେ ଆମେ ନିନିକୁ ରେଡ଼ି କରିକି ବାହାରିକି ଯିବୁ, କାହିଁକିନା ନିନିର ଆଜି ଖଡ଼ି ଛୁଆଁ ହେବ।
ସମସ୍ତେ ପିନ୍ଧିଥିବେ।
ନିନି ଅନେଇଲୁ, ନିନିର ଏଇନା ଖଡ଼ି ଛୁଆଁ ହେବ। ନିନି ନମ କରିଦେ, ନମ, ଜଲ୍ଦି ନମ କରିଦେ। ହଁ।
ଆସ ଏଇ ଦେଖ, ଭାଇ ବି ଜମ୍ପ କଲା। ଆସ ଏପଟେ, ଏପଟେ ଆସ। ପାନ ଖାଇଦେ।
ତମର।
ଧୀରେ ଧୀରେ ପଡ଼ିବୁ।
ଏଇଠି ଆରତି ଦଉଛି ନିନି। ନିନି ଏବେ ଖେଳୁଛି। ସମସ୍ତେ ଆରତି କଲା ପରେ ନିନିର ଖଡ଼ି ଛୁଆଁ କରିବା ଷ୍ଟାର୍ଟ କରାହେବ।
I I I, ଆରତି ନବ।
ତ ନିନୁର ଏବେ ଖଡ଼ି ଛୁଆଁ ପ୍ରୋଗ୍ରାମ୍ ଷ୍ଟାର୍ଟ କରାହେଲା। ତ ତାକୁ ସବୁ ମାନେ ଯେଉଁ ପୂଜା କରାହେଉଛି, ସେ ମାନେ ଜାଣିପାରୁନି। ସେ ତ ଜାଣିଥିଲା ଆଜି ତାର ଖଡ଼ି ଛୁଆଁ ହେବ। ସେ ପୁରା ଅନେଇଛି କେତେବେଳେ ସ୍ଲେଟ୍ ଦେବେ, ସେଥିରେ ଲେଖିବ। ଆକ୍ଚୁଆଲି ଛୁଆଙ୍କର ତ ଖଡ଼ି ଛୁଆଁ 4 ବର୍ଷରେ ନର୍ମାଲି ହୁଏ, 4 ବର୍ଷ 4 ମାସରେ। କିନ୍ତୁ ସେତେବେଳେ ଛୁଆ ବି 5 ବର୍ଷରେ ହିଁ ଖଡ଼ି ଧରିକିନା ଲେଖୁଥିଲେ। ଏବେ ତ ଛୁଆ ବର୍ଷକରୁ ଗାରେଇବା ଷ୍ଟାର୍ଟ କଲେଣି। ସେଥିପାଇଁ ଆମେ ଭାବିଲୁ କି ଏଠି କରିଦେବୁ। ନେକ୍ସଟ ଇୟର୍ ସରସ୍ୱତୀ ପୂଜାରେ କେଉଁଠି ଥିବୁ, କେଉଁଠି ହେଉଥିବ ନ ହେଉଥିବ, ସେଥିପାଇଁ ଆମେ ଏବେଠୁ କରିଦେବୁ ବୋଲି ଭାବିଲୁ। ଆଉ ଯାହା ହଉ, ସିଏ ଓଡ଼ିଆ ନନା ଜଣେ, ମାନେ ସିଏ ଏଇଠି ରୁହନ୍ତି, ତ ସିଏ ପୂଜା କଲେ ତ ତାଙ୍କ ସହିତ ଆମକୁ ଭଲ ଲାଗିଲା। ସିଏ ବୁଝେଇ ପାରିବୁ କେମିତି କ'ଣ କରିବା ପାଇଁ, ତ ଭଲରେ ହେଇଗଲା।
ଆମେ କ'ଣ ଲେଖିବା?
ଆମେ ନିନିକୁ କହୁଥିଲୁ ଯେ ନନାଙ୍କୁ ଯାଇକି ଜୁହାର ହବୁ, ସେ ନନାଙ୍କ ପାଖରେ ଯାଇକି ବସିକି ଜୁହାର ହେଲା, ବୁଝିପାରିଲାନି ନନାଙ୍କୁ ଜୁହାର ହବ ବୋଲି।
ସରସ୍ୱତୀ ନମଃ। ଓମ୍ ବାଗ୍ଦେବୀ।
ତଳେ ତଳେ ନିନି, ଆଣ୍ଠେଇକି। ପାଟିରେ ବସା।
ନିନୁ ତାର ପଞ୍ଚାମୃତ ଆଣି ଆସିଲା ହାତରେ, ଜାଣିପାରୁନି କେମିତି ଖାଇବ। ତାପରେ ମୋ ସାଙ୍ଗ ତାକୁ ଖୁଆଇଲା।
ନିଅ, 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 ନିଅ।
ଟିକେ, ଆଉ ଟିକେ ଖାଇଦେ। ନିନି, ଆଣ୍ଟି କହୁଛନ୍ତି ଖାଇବେ।
ତ ନିନି ଏବେ ଯାଇକି ଦକ୍ଷିଣା ଦେଲା ନନାଙ୍କ ପାଇଁ। ଆଉ ସମସ୍ତେ ଯିଏ ଯାହା ଘରୁ ମିଠା, କିଏ ଚୁଡ଼ା ଘଷା ଆଣିଥିଲେ, କିଏ ଗୁଲାବଜାମୁନ ଆଣିଥିଲେ, ସମସ୍ତେ ଏବେ ସେଇଟାକୁ ସବୁ ବାଣ୍ଟୁଛନ୍ତି ଖାଇବା ପାଇଁ। ଆଉ ଲାଷ୍ଟରେ ମୁଁ ଯେଉଁ ବନେଇଥିଲି ଆଜି ଭାତ, ଡାଲମା, ଖଟା, ସେଗୁଡ଼ା ଖାଇବେ। ଆଉ ସେ ନନା ଆଣିଥିଲେ ସବୁ ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କ ପାଇଁ ପେନ୍ ଗୋଟେ ଗୋଟେ। ତାପରେ ଆମେ ସବୁ ବସିଗଲୁ ଫଟୋ ଉଠାଇବା ପାଇଁ। ତାପରେ ଇଏ ତାଙ୍କର ଖାଉଛନ୍ତି। ମୁଁ ପଚାରୁଛି କେମିତି ଲାଗୁଛି, କହୁଛନ୍ତି ଯେମିତି ଡେଲି ଲାଗେ ଘରେ ସେମିତି।
ବ୍ୟାଟେରୀ ସରିଯାଇଥିବ। ମୋରି ଗାଇଲା ବେଳେ ସବୁ ଆଇଲେ।
ଦେଖୁଛି ଖାଉଛ କି ନାହିଁ।
ବହୁତ ଟେଷ୍ଟି ହେଇଛି, ଧନ୍ୟବାଦ।
ସତରେ ବଢିଆ ବନେଇଛନ୍ତି ଆଜି, ବହୁତ ଭଲ ଲାଗୁଛି। ଆମେ ଖାଇ
ସୁମନ ଡାର୍ଲିଂ, ଆମର ଖାଇକି ସରିଗଲାଣି। ଏତେ ଟେଷ୍ଟି ଖାଇବା, ଡାଲମା ଜୀବନ ବଞ୍ଚେଇ ଦେଇଛି ଆଜି ଆମର।
ସରସ୍ୱତୀ ପୂଜାରେ ଅରୁଆ ଡାଲମା ଖାଇ ଆମେ ବହୁତ ଖୁସି ହେଲୁ। ଖଟା ଖଟା।
ଆଉ ଥରେ କହିଦିଅ।
ଆମର ସବୁ ମେମ୍ବର ମାନେ, ଓଡ଼ିଆ ସମାଜ ଫ୍ରାଙ୍କଫର୍ଟର ସମସ୍ତେ ବହୁତ ପ୍ରଶଂସା କଲେ, ତମ ଖାଇବାଟା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆଉ ଥରେ, ଆଉ ଥରେ ତାଳି, ତାଳି।
Thank you so much. Please do like, share and subscribe to my channel. Jai Jagannath.